କଟକ ସିଡିଏ 10 ନମ୍ବର ସେକ୍ଟରରେ ରାସ୍ତା ଦବିଲା। ରାସ୍ତା କଡ଼ରେ ଦୁଇଟି ଗର୍ତ୍ତ ହେବାରୁ ସ୍ଥାନୀୟ ଲୋକେ ଆତଙ୍କିତ। 6ରୁ 8 ଫୁଟ ପରି ଗର୍ତ୍ତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ମେୟର ସୁବାସ ସିଂ, ୱାଟକୋ ଇଞ୍ଜିନିୟର ଦେବେନ୍ଦ୍ର ମହାନ୍ତି ପହଞ୍ଚି ତୁରନ୍ତ ମରାମତି କରିଛନ୍ତି। ସ୍ୱେରେଜ ଲାଇନକୁ ଲାଗି ଗର୍ତ୍ତ ହେଉଛି। ତେବେ ସିଡିଏ ସମ୍ପୂର୍ଣ୍ଣ ବାଲି ଉପରେ ହୋଇଥିବାରୁ କାଠଯୋଡ଼ିରେ ଜଳସ୍ତର କମୁଥିବା ସମୟରେ ଭୂଗର୍ଭରେ ବାଲି ଧସି ଏପରି ହେଉଛି। ତେବେ ମରାମତି ହେଲା। ବନ୍ୟା ପରେ ପୁରା ଅଞ୍ଚଳର ସର୍ଭେ କରାଯିବ ବୋଲି ମେୟର କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
କାଠଯୋଡ଼ି ନଦୀରେ ବନ୍ୟା ଜଳସ୍ତର ବଢ଼ିବା କ୍ଷଣି କେଉଁଠି ନା କେଉଁଠି ସିଡିଏ ଅଞ୍ଚଳ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଲାଗିଛି। ଯେତେବେଳେ ପାଣି ବଢ଼ିଲା ସେତେବେଳେ ସିଡିଏର ବିଭିନ୍ନ ସେକ୍ଟର ଗୁଡ଼ିକରେ ପାଣି ଝରିବା ଆରମ୍ଭ ହୋଇଥିଲା। ଏବେ ଯେତେବେଳେ ପାଣି ଛାଡ଼ୁଛି, ଅର୍ଥାତ୍ ଜଳସ୍ତର କମୁଛି, ସିଡିଏ 10 ନମ୍ବର ସେକ୍ଟର ଗୋଟେ ରୋରେ ଆମେ ଦେଖୁଥିଲୁ ଗୋଟେ ରାସ୍ତା କଡ଼ରେ ବର୍ତ୍ତମାନ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। ଗର୍ତ୍ତ କଥା ଖବର ପାଇବା ପରେ ପରେ ତୁରନ୍ତ ସିଏମ୍ସି ମେୟର ସୁବାସ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ଆଗ ଆକୁ ପୋତିବାର ବ୍ୟବସ୍ଥା କରାଯାଉ, କିପରି ଭାବରେ ଇଏ ଗର୍ତ୍ତ ଗୁଡ଼ିକ ଆଉ ଅଧିକ ନ ହୁଏ ବା ଅଧିକ ପ୍ରୋବ୍ଲେମ୍ ନ କରେ ଲୋକମାନଙ୍କ ପାଇଁ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ। ମୋ ସହିତ ସୁବାସ ସିଂ ଅଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ଆସିଥିଲେ ଫାର୍ଷ୍ଟ ହାଫ୍ରେ, ଆପଣ ଦେଖିଲେ ହଠାତ୍ ଏଭଳିଆ ଗର୍ତ୍ତ ଯାହା ଆମେ ଆଲୋଚନା କରୁଥିଲେ।
ସିଡିଏଟା ପୁରା ତିଆରି ହେଇଛି ବାଲିର ପଠା ଭିତରେ। ତେଣୁକରି 85 ମସିହାରେ ଯେଉଁ ସ୍ୱରେଜ ସିଷ୍ଟମ୍ ଥିଲା ଏଟା, ଏବଂ ତା ପାଖାପାଖି ଯେତେ ପାଣି ବନ୍ୟା ଯେତେ ବଢ଼ିବ ତାର ଗୋଟେ ପ୍ରଭାବ ଏଠି ରହେ।
ଆଚ୍ଛା
ଅତୀତରେ ଏମିତି କିଛି କିଛି ଘଟଣା ଆମ ପାଖକୁ ଆସିଛି, ନଜରରେ ଆସିଛି। ଆଜି ଏଭଳିଆ ଦୁଇଟା ଗୋଟେ ଜିପ୍ କାର୍ ପଶିଗଲା ଭଳିଆ ଗର୍ତ୍ତ ସୃଷ୍ଟି ହେଇଥିଲା। ଆମେ ଆସିଲା ପରେ ତାକୁ ପୁଣି ଜେସିପି ଆଣି ତାକୁ ଆଉ ଟିକେ ଖାତ କଲୁ। କଲା ପରେ ତାକୁ ଆମେ ପାଣି ଫାଣି ଦେଇ ପୁରା ଉପର ଲେବୁଲ୍ ପର୍ଯ୍ୟନ୍ତ ନେବୁ, ଠିକ୍ ନର୍ମାଲ୍ କରିବୁ। ଏବଂ ଆଗରେ ବି ଗୋଟେ ହେଇଛି, ତାକୁ ଦେଖିବୁ। ଏଟାର ପ୍ରଭାବ ବନ୍ୟା ହେଭି ରେନ୍ ବା ବନ୍ୟା ଆସିଲେ ନଦୀରେ ତାର ପ୍ରଭାବ ଆ ଉପରେ ପଡ଼େ, ସିଡିଏ ଉପରେ ପଡ଼େ। ତେଣୁକରି 85 ମସିହା ମାନେ ଆଜି 30-35 ବର୍ଷ ତଳେ ସ୍ୱରେଜ ସିଷ୍ଟମ୍ରେ ଚାଲିଥିଲା, ସେଠି ସେ ଧସେଇ ପଶୁଛି।
ସାର୍, ତାମାନେ ଆମେ କହିପାରିବା କି ଇଏ ସ୍ୱେରେଜ ସିଷ୍ଟମ୍ ଆଗକୁ ଇଏ କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇ ମଧ୍ୟ ପାରେ ଆଉ ପୁଣି ଥରେ ନୂଆ?
ନା, ଡ୍ୟାମେଜ୍ ହେବନି।
ଆଚ୍ଛା
ଆମେ ଯାହା ଦେଖୁଛୁ, ମୁଁ ଦେଖିଲି ଏଟା 18 ଫୁଟରୁ 20 ଫୁଟ ଗଭୀରତା ସ୍ୱରେଜ ସିଷ୍ଟମ୍ ଅଛି, 20 ଫୁଟ ତଳେ ପାଇପ୍ ଯାଇଛି।
ଆଚ୍ଛା,
ତେଣୁକରି ଡ୍ୟାମେଜ୍ ହେବନି। ଏଇଭଳିଆ ଯେଉଁ ଧସେଇ ପଶୁଛି ବିଭିନ୍ନ ଜାଗାରେ ତାର ପ୍ରଭାବ ହେଉଛି।
ଗର୍ତ୍ତ ହେଇଯାଉଛି।
ଆମେ ତାକୁ କନକ୍ରିଟ୍ କରିବାକୁ ଚେଷ୍ଟା କରୁଛୁ।
ନାଇଁ ସାର୍, ଏହାର ତ ଘର ଉପରେ ବି ପ୍ରଭାବ ପକାଇପାରେ, ଘର ବି ଫଟେଇ ଦେବ।
ଆମେ ଆକୁ କନକ୍ରିଟ୍ ନ କଲେ, ଆମେ ଆକୁ ଠିକ୍ଠାକ୍ ନ କଲେ ଘର ପ୍ରଭାବ ପଡ଼େ ସ୍ୱାଭାବିକ।
ସାର୍, କେତେ ସମୟ ଭିତରେ ଆକୁ କରିଛନ୍ତି? ନିଜେ ବି ଆପଣ ଗ୍ରାଉଣ୍ଡ ଜିରୋରେ,
ଆମେ ଯେତେ ରାତି ହଉ ଆକୁ କମ୍ପ୍ଲିଟ୍ କରିବୁ, ଆମେ ଉଠିବୁ। ସେ ଆମେ ପୁରା ଏଠି ବସି ଅଛୁ, ରାତି 2ଟା ହଉ କି 3ଟା ହଉ, ପୁରା କମ୍ପ୍ଲିଟ୍ ହେବ, ଆମେ ଏଠି ଉଠିବୁ।
ସହର ଭିତରେ ବି ଆମେ ସେମିତି ଦେଖୁଥିଲୁ ଆପଣ ଛିଡ଼ା ହେଇକି। ମୋ ସହିତ ଅଛନ୍ତି ୱାଟକର ମୁଖ୍ୟ କାର୍ଯ୍ୟନିର୍ବାହୀ। ସାର୍, ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଦେଖୁଛେ, କଟକ ସହରର ଉପକଣ୍ଠ ଅଞ୍ଚଳରେ ପାଣି ପଶିଛି। ଏବେ ସିଡିଏ ଯେଉଁଟାକି ଅଭିନବ କଟକ, ସେଠି ଲକ୍ଷାଧିକ ଲୋକ ରହୁଛନ୍ତି। ଇଏ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଇ ବଡ଼ ବର୍ତ୍ତମାନ ସେ ଲୋକମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆଣିଲା।
ନାଇଁ, ଏଇଟା ବର୍ତ୍ତମାନ ଆମେ ଯେଉଁଟା ଖବର ପାଇଲୁ, ଏଇଟା ଯେଉଁ ଆମେ ପର୍ଟିକୁଲାର ସାର୍ ତ ଏବେ କହିଲେ, ମେୟର ସାର୍ କହିଲେ, ଆମର ଏଇଟା ଯେଉଁ ପାଣିଟା ବଢ଼ିଯାଇଥିଲା ଏବଂ ପାଣିଟା ଯେତେବେଳେ ରିସିଡ୍ କରୁଛେ, ଯେ ରିସିଡ୍ ସମୟରେ ବେଳେବେଳେ ଏଇଟା ତଳୁ ସ୍କାଉର ହେଇକି ଯାଏ, ଯେହେତୁ ବାଲି ଉପରେ ସିଡ଼ିଟା ହେଇଛି। ତେଣୁ ସେଇଟା ଆମେ ବର୍ତ୍ତମାନ ଭାବୁଛୁ ଯେ ସେଇ ରିସିଡ୍ କଲା ଫଳରେ କିଛି ବାଲି ଯେଉଁପଟେ ବାଟ ପାଇଛି ସ୍କାଉର ହେଇକି ସେଠି ଫାଇନ୍ ସିଲ୍ଟ କିଛି ପଳେଇ ଯାଇଛି, ଯାହାଫଳରେ ଗର୍ତ୍ତ ସୃଷ୍ଟି ହେଇଛି।
ସାର୍, ଟୋଟାଲ କେତେଟା ଗର୍ତ୍ତ ଦେଖିଲେ, ଡିଟେକ୍ଟ କଲେଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଗରୁ ବହୁତ ଦିନ ତଳେ ଗୋଟିଏ ଗର୍ତ୍ତ ସୃଷ୍ଟି ହେଇଥିଲା ସେକ୍ଟର 10ରେ, କିନ୍ତୁ ବର୍ତ୍ତମାନ ଏଇଠି ଗୋଟେ ହେଇଛି, ଆଗରେ ଗୋଟେ ଛୋଟ ଗର୍ତ୍ତଟେ ହେଇଛି।
ଯେହେତୁ ଆମର ଏଇ ଗର୍ତ୍ତଟା ବର୍ତ୍ତମାନ କ୍ରିଏଟ୍ ହେଇଛି ଯେ ବନ୍ୟା ଜଳ ଆସିଲା ସମୟରେ ଏଇ ଟାଇପ୍ର ସିଡିଆର୍ ହୁଏ ସିଚୁଏସନ୍, ତେଣୁ ଏଠି ଆମେ ବର୍ତ୍ତମାନ ଦୁଇଟା ପାଇଛୁ। ଆକୁ ଇମିଡ଼ିଏଟ୍ ଆମେ କମ୍ପାକ୍ସନ୍ କରିବୁ ଏବଂ ପ୍ରପରଲି କମ୍ପାକ୍ସନ୍ କଲା ପରେ ତାପରେ ସେମାନେ ଅନୁଧ୍ୟାନ କରିବେ ଯେ ଆଉ ଫ୍ୟୁଚରରେ କିଛି ହେବ କି ନାହିଁ। ବର୍ତ୍ତମାନ ଆ ଉପରେ କିଛି ଇମିଡ଼ିଏଟ୍ ତ କହିହେବନି। ବର୍ତ୍ତମାନ ଆମର ଯାହା ବି ଅଛି ଡ୍ୟାମେଜ୍ ତାକୁ ଆଜି ଯେ ପ୍ରକାର ରିପେୟାର ହେଇଯିବ। ଏଇଟା ଗୋଟେ ଆଗରେ ଗୋଟେ ଛୋଟ ଡ୍ୟାମେଜଟା କ୍ରିଏଟ୍ ହେଇଛି, ଯେଉଁଟାକି ଆମେ ରିପେୟାର କରିଦେବୁ।
ମେୟର ସାର୍ ଆମର ଶୁଣିଲା ପରେ ତୁରନ୍ତ ପଦକ୍ଷେପ ନେଇଛନ୍ତି। ମାନେ ସମୟ ମାନେ କହିବା ଆଗରୁ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆକୁ ସେ ରାତି ଭିତରେ ସାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସାରିବେ ବି ମଧ୍ୟ। ସବୁ ଜାଗାରେ ସେ ସାରୁଛନ୍ତି, ଏଠି ଜାଗାରେ ଉଠୁଛନ୍ତି।
ପାଣି ତଳକୁ ଯେଉଁ ଗଲା ସେଇଟା ତାର ଇଏଟା କମିଗଲା, ଶୁଖିଲା ଗୋଟେ ହାଉଲେ ହାଉଲେ ତଳକୁ ପଳାଉଛି। ସେଥିପାଇଁ ଆମେ ଟିକେ ଛୋଟ ଗର୍ତ୍ତ ହେଇଥିଲା, ଆମେ ମେୟରଙ୍କୁ ଫୋନ୍ କଲୁ, ଇମିଡ଼ିଏଟଲି ଆସି ମେୟର ପହଞ୍ଚିଲେ। ଯାହା ହଉ, ଆମର ଡେପୁଟି କମିଶନର ସମସ୍ତେ ପ୍ରଶାସନ ଆସି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କାମ ଗର୍ତ୍ତ ବାଲି ଫାଲି ପଡ଼ି ସମାନ କରାଦିଆଗଲା।
ମେୟର କହିବା କଥା ଯେ ଇଏ ଏରିଆରେ ଆଉ କେଉଁଠି କେଉଁଠି କ'ଣ ଅଛି ସେମାନେ ନିଜେ ମଧ୍ୟ ବର୍ତ୍ତମାନ ସର୍ଭେ କରିବେ, ଟେକ୍ନିକାଲ ଟିମ୍ ବି ସର୍ଭେ କରିବ। ପରବର୍ତ୍ତୀ ସମୟରେ ପରମାନେଣ୍ଟ ଗୋଟେ ସର୍ଭେ କରାଯିବ, ପୁରା ସେକ୍ଟରକୁ ନେଇକି ସର୍ଭେ କରାଯିବ। କଟକର କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।